ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡାଲିଆ କୁଞ୍ଜି ଗ୍ରାମ ପଞ୍ଚାୟତ ଦେଓଗାଁର ଗରିବର ଶତ୍ରୁ ସାଜିଛି ଲଘୁଚାପ ଜନିତ ଲଗାଣ ବର୍ଷା। 7 ତାରିଖରୁ ଲାଗିଛି ବର୍ଷା, ଥମିବାର ନାଁ ଧରୁନି। ଫଳରେ ଛାନିଆ ଫସିଛି ଝାଟି ମାଟିର ଘରେ ରହୁଥିବା ଗରିବ ଲୋକମାନଙ୍କୁ। ରାତିରେ ଜାଗର, ଦିନରେ ଶୂନ୍ୟ, ଏଭଳି ସ୍ଥିତିରେ ଜୀବନ ବିତାଉଛନ୍ତି। ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଞ୍ଜି ପଞ୍ଚାୟତର 11 ନମ୍ବର ୱାର୍ଡ ଦେଓଗାଁ ଗ୍ରାମରେ। ଦେଓଗାଁ ଗ୍ରାମ ଡାଲିଆକୁଞ୍ଜି ପଞ୍ଚାୟତରେ ମିଶି 10 ବର୍ଷ ବିତି ସାରିଲାଣି। ହେଲେ ଏଠି ସ୍ୱପ୍ନ ସାଜିଛି ସରକାରୀ ଆବାସ ଯୋଜନା। ସଦା କୁଶୁଲିଆ, ପିତା ନାମ କୁଶୁଲିଆ, ଦୀର୍ଘ 50 ବର୍ଷ ହେବ ଝାଟିମାଟି ଟିଣ କୁଡ଼ିଆ ଘରେ ବସବାସ କରି ରହି ଆସୁଛନ୍ତି। ହେଲେ ତାଙ୍କୁ ସ୍ୱପ୍ନ ସାଜିଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା। ବର୍ତ୍ତମାନ ଦାଉ ସାଧିଲା 7 ତାରିଖରୁ ଲାଗିଥିବା ଲଘୁଚାପ ବର୍ଷାର ପ୍ରଭାବରେ ସଦା କୁଶୁଲିଆଙ୍କ ଘର ପଛ ପାର୍ଶ୍ୱ କାନ୍ଥ ଭୁଷୁଡ଼ି ପଡ଼ିଲା ଏବଂ ଉକ୍ତ ଘରର ସମସ୍ତ କାନ୍ଥ ଆଁ କରି ଫାଟ ସୃଷ୍ଟି ହୋଇଛି। କେତେବେଳେ ଯେ ସମ୍ପୂର୍ଣ୍ଣ ଭାଙ୍ଗିଯିବ ନିଶ୍ଚିତ କହିହେବ ନାହିଁ। ତେଣୁ ଭୟ ଭିତରେ ଅଛନ୍ତି ପରିବାର। ଏ ବିଷୟକୁ ନେଇ ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନାଙ୍କ ସହ ଯୋଗାଯୋଗ କରିବାରୁ ସେ ତଦନ୍ତ ପାଇଁ ଆର୍ଆଇଙ୍କୁ ପଠାଇଥିଲେ। ନିଜ ପରିବାରକୁ ବଞ୍ଚାଇବା ପାଇଁ ସେମାନେ ଆଶ୍ରୟ ନେଇଛନ୍ତି ପଡ଼ିଶା ଘର ବାରଣ୍ଡାରେ। ସଦା କୁଶୁଲିଆଙ୍କ ଦିନ ମଜୁରିଆ ହୋଇଥିବାରୁ ନିଜ ପରିବାର ସମ୍ଭାଳିବା କଷ୍ଟକର ହେଉଥିବା ବେଳେ ସେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ପ୍ରଶାସନ ସାହାଯ୍ୟ ସହଯୋଗ କଲେ ପୁନର୍ବାର ଘରର କାନ୍ଥ ନିର୍ମାଣ କରିବେ। ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଆଗକୁ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।